ନା ଟିକେ କୁହନ୍ତୁ ଆପଣଙ୍କର।
ବିପିନ ପ୍ରଧାନ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦାଳ ଗ୍ରାମରୁ ଆସିଅଛି।
ଆଚ୍ଛା, ହଉ, ହାତ ଟିକେ ତଳୁ କରିଦିଅନ୍ତୁ। ଅନୁଭୂତି କହିବା ପାଇଁ ତ ମନ ଭିତରେ ଆଗ୍ରହ ଟିକେ ରହିଛି।
ବହୁତ ବହୁତ କିଛି ଅନୁଭୂତି ତ ଅଛି ଜଗନ୍ନାଥଙ୍କ ପାଖକୁ ମୁଁ ତ ପ୍ରାୟ ସମୟରେ ଆସେ। ହଁ, ଅନୁଭୂତି ମୋର ବହୁତ ଆଜ୍ଞା। ଥରେ ମୋ ଭାଇକି ମାନେ ଘର କାମ ହେଉଥାଏ, ଭାଇ ଆମର ପଡ଼ିଗଲେ, ଶାବଳ ତଳ ଥିଲା, ଭାଇ ପଡ଼ିଗଲେ। ଭାଇ ଯେତେବେଳେ ପଡ଼ିଗଲେ, ସେଠୁ ତାଙ୍କ ପଛଆଡ଼େ ଶାବଳଟି ଗେଞ୍ଜି ହେଇଗଲାଠୁ ଆମେ ତାଙ୍କୁ ତୁରନ୍ତ ଏଠୁ ମେଡ଼ିକାଲ ନେଲୁ, ବଡ଼ଚଣା ନେଲୁ। ବଡ଼ଚଣାରେ ଏଠୁ ସେ କହିଲେ କି ନାଇଁ, ରେଫର କରିଦେଲେ କଟକ। କଟକ ବଡ଼ ମେଡ଼ିକାଲରେ ଏଠୁ ଆଜ୍ଞା ରହିଲୁ। ଯେହେତୁ ରହିଲୁ, ବାପା ଯାଆନ୍ତି, ମାମୁଁ ହେରିକା ବି ଆସନ୍ତି, ସମସ୍ତେ ଆମେ ଭାଇ ସାହିରେ ଯେଉଁମାନେ ସବୁ ରହିକିରି ଇଏ କରନ୍ତି ହେଲା। ସେଇଠୁ କ'ଣ କଲୁ ନା, ଯେତେବେଳେ ଡିସଚାର୍ଜ ହେବାକୁ ଥିଲା, ଯେଉଁଦିନ ଡିସଚାର୍ଜ ହେବ ତା ପୂର୍ବ ରାତି ଆମେ ଏଇଠୁ ବାପା ହେରିକା ସମସ୍ତେ ପଳେଇଲେ ଘରକୁ। ଆମେ ଦୁଇ ଭାଇ ଅଛୁ, ବଡ଼ ଭାଇ ଅଛନ୍ତି, ମୁଁ ବି ଅଛି। ବଡ଼ ଭାଇଙ୍କର ଯେହେତୁ ମାନେ ଅସୁବିଧା ହେଇଥିଲା, ସେଠୁ ବଡ଼ ଭାଇ ଆମେ ଦୁଇ ଭାଇ ଯେତେବେଳେ ଥିଲୁ, ରାତିରେ ଆଜ୍ଞା ଶୋଇଛୁ, ଆମ ରାତିରେ କିଏ ଆସିକିରି ପର୍ସ, ମୋବାଇଲ, ସବୁ ପଇସା ଯାହା ଥିଲା ସବୁ ନେଇ ପଳେଇଲେ। ଆମେ ଆଜ୍ଞା କାଠ ହେଇଗଲୁ, କ'ଣ କରିବୁ? ରାତିରେ ତ ନିଦ ଭାଙ୍ଗିଲା ବେଳକୁ ଆଉ କିଛି ନାହିଁ, ମୋବାଇଲ ନାହିଁ କି ପର୍ସ ନାହିଁ, କିଛି ନାହିଁ। ଯେତେବେଳେ ଆଜ୍ଞା ଉଣ୍ଡା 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 ସବୁ ଇଏ କଲୁ, ଭାଇ ଯେଉଁ ବେଡ଼୍ରେ ଶୋଇଥାନ୍ତି ସେଇ ବେଡ଼୍ ଉପରକୁ ଠାକୁରଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମହାପ୍ରଭୁଙ୍କର ଗୋଟା ବ୍ୟାନର ଟଙ୍ଗା ହେଇଥାଏ। ଆମେ ଆଜ୍ଞା ଯେତେବେଳେ ସେଠି ଯାଇକି ଠାକୁରଙ୍କୁ ମୁଁ ଇଏ କଲି, ବହୁତ ଗାଳି କରିଛି ଠାକୁରଙ୍କୁ, ବହୁତ ଖରାପ ଭାଷା ଗାଳି କଲି ଠାକୁରଙ୍କୁ, ବହୁତ କଥା ଯେତେବେଳେ କହିଲି ମନ ଭିତରେ ବହୁତ ଇଏ ହେଲା। କ'ଣ କରି ଇଏ କରି କହିକିରି ରହିଲି। ଭାଇ କହିଲେ କି ନାଇଁ, ଆଉ ଇଏ କରିବାନି, ଆଉ ମାନେ ଯାହା କରିବା ସକାଳ ହେଲେ ମାନେ ଠାକୁରଙ୍କୁ ଇଏ କରି ଯାହା କରିବେ ଆଉ ମିଳିତ ଜିନିଷ, ଆଉ କ'ଣ କରିବା ନା, ଆଉ ଜିନିଷ ତ ପାଇବାନି, ଆଉ କ'ଣ କରିବା? ଆଉ ଯେଉଁ ଥାନାରେ ଯାଇକି ଜଣେଇବା, ଫାଣ୍ଡିରେ ଯାଇକି ଜଣେଇବା। ଆମର ସେଇଠି ଭାଇ ଜଣେ ହେବେ, ସିଏ କଲ୍ୟାଣୀ ମେଡ଼ିସିନରେ ଇଏ କରିଥିଲେ। ସେଇଠୁ ଆମେ ଏଇଠୁ ଇଏ କଲୁ। ଯେତେବେଳେ ଭାଇକି ଇଏ କରିକି ସେ ଭାଇକି ଯେତେବେଳେ କହିବାକୁ ଯାଇନୁ, ମାନେ ପ୍ରାୟ ରାତି 3ଟା ବେଳେ ଆମେ ଦେଖିଲୁ, ରାତି 4ଟା ହେବ ଆଉ ସେଇଠୁ ଦୁଇ ଜଣ ମାନେ ପୋଲିସ ଅଫିସର, ସେ ଚୋର ଆଜ୍ଞା ତା କତିରେ ମୋବାଇଲ 15-20ଟି, ଆଉ ମାନେ ପର୍ସ ଇଏ ରଖିଛି, ପଇସା ପ୍ରାୟ 30-40 ହଜାର ରଖିଛି ଆଜ୍ଞା। ସେଇଠୁ ପଇସା ଅଛି, ଆଉ କେଉଁଠିକି ଯାଉନି କି କିଛି ଇଏ କରୁନି, ଆସିକିରି ଆମ ପାଖରେ ଆସିକି ମାନେ ପହଞ୍ଚି ଯାଉଛି। ସେ କେଉଁଠୁ ନେଇଥିଲା ସେ କହିପାରୁନି ଯେ ମୁଁ କେଉଁଠୁ ନେଇଥିଲି। ସିଏ କେବଳ ଖାଲି କହୁଛି ଯେ ମୁଁ ଏଇ ପିଲା କତିରୁ, ଏଇ ପିଲା ତଳେ ଶୋଇଥିଲା ଆଉ ସେ ପେସେଣ୍ଟ ଉପରେ ଶୋଇଥିଲା, ମୁଁ ଏଇ ପେସେଣ୍ଟ ଏଇଠୁ ତଳୁ ତା ବ୍ୟାଗରୁ ନେଇଛି ପଇସା। କେତେ ନେଇଛୁ? ସେଇଠୁ ସିଏ ବି କହିପାରୁନି କେତେ ନେଇଛି। କହିଲେ ପର୍ସ ନେଇଛି, ମୋବାଇଲ ନେଇଛି ଆଜ୍ଞା। ସେଇଠୁ ମୁଁ ବହୁତ ଇଏ କଲି, ଠାକୁରଙ୍କୁ ବହୁତ ସେଇଠୁ କ୍ଷମା ମାଗିଲି। କହିଲେ ଆଜ୍ଞା ଯାହା ତ ହେଲା ହେଲା, ଭୁଲ ତ ହେଇଗଲା, ଆପଣଙ୍କୁ ତ ଗାଳି କଲାଠାରୁ ସିଏ ତ ଗାଳି ଖିଆ ଆଜ୍ଞା ଠାକୁର।
ବଡ଼ କଥା ହେଲା ଆପଣଙ୍କର ଟଙ୍କା ପାଇଛନ୍ତି, ଚୋରଠୁ ବିଧେ ପାଇବା ଭଲ।
ଆଜ୍ଞା। ଆଜ୍ଞା।
ଚୋର କେତେ ଚୋରି କରିଛି ସେ କ'ଣ ଗଣୁଥିବ? ଚୋରି କଲା, ଯାହା ହାତରେ ପଇଲା ସେ ନେଇଛି।
ଆଜ୍ଞା।
କିନ୍ତୁ ବଡ଼ କଥା ହେଲା ଆପଣ ସେଇ ବିଶ୍ୱାସରେ ରହିଥିଲେ ବୋଲି ପ୍ରଭୁଙ୍କ ଠାରୁ ପାଇଲେ, କରୁଣା ପାଇଲେ, କୃପା ପାଇଲେ ଏବଂ ପ୍ରଭୁଙ୍କୁ ଗାଳି ଦେଇଥିବା ପାଇଁ ଅନୁତପ୍ତ ହେଲେ, ଭୁଲ ମଧ୍ୟ ମାଗିଲେ।
ଆଜ୍ଞା, ବହୁତ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।